ବଳରାମ, ତୁ ସେ କାହ୍ନୁକୁ ଏତେ ବୁଝେଇଲୁ, ହେଲେ ସେ କାହ୍ନୁ ଆମ କଥା ନ ଶୁଣି ଗୋପପୁର କରିବା ପାଇଁ ସେ କାଳନ୍ଦୀ ହ୍ରଦକୁ ଯାଉଛି ଭାଇ।
ମୋ ବଡ଼ ଭାଇ ଭାଇ, ଏ ତ ବୁଝା ଜମା ଶୁଣିଲା ନାହିଁ।
ଭାଇ, ଆମ୍ଭେମାନେ ସମସ୍ତେ ମାଙ୍କୁ ଯାଇ କଣ କରିବା ଭାଇ? ସିଏ ଅବୁଝା ଅକାମିଆ କାହ୍ନୁ ଆମ କଥା ଜମାରୁ ଶୁଣୁନି। ସେଠି ପରା ବଡ଼ ବିଷଧର ନାଗ ସାପ ଅଛି, କାଳିଅ ନାଗ ଯାହାର ନା, ତାର ବିଷ ଏତେ ପ୍ରଖର ଯେ ଉଡ଼ିଗଲା ଚଢ଼େଇ ମଧ୍ୟ ତାର ବିଷର ପ୍ରଭାବରେ ତଳେ ଖସି ପଡ଼ନ୍ତି। ହେଲେ ଆମ୍ଭ କାହ୍ନୁ ସେ କଂସର ଆଦେଶ ମାନି 100 ଭାର ଯତ୍ନ କରିବା ଅର୍ଥରେ, ବାପାଙ୍କୁ ସାହାଯ୍ୟ କରିବା ଅର୍ଥରେ ଆମ କଥା ନ ଶୁଣି ନ ବୁଝି ସେ କାଳନ୍ଦୀ ହ୍ରଦକୁ ଚାଲି ଯାଇଛି। କଣ କରିବା ଭାଇ? ଭାଇ କାହ୍ନୁରେ, ଏ ଭାଇ କାହ୍ନୁ,
ଭାଇ।
କି କହିବା ଆମକୁ କିଏ ଦେଖିବ?
ମା ପାଇଲ, ମା ପାଇଲ, ଏଇଟା ଆରମ୍ଭ ହଉଛେ। ମହାପ୍ରଭୁ ଏଇଟା ଗଲେନ।